ଗାଇସ୍, ଆର୍ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ବ୍ଲଗ୍ ଥି ସ୍ୱାଗତ। ଆଜି ଆମର କାମଟା ହଉଛେ ଏଇଟା। ଇଟା ବେଲେ ଇଟା ଏତ୍କି ଏତ୍କି ଛାଡ଼ି ହେଇଛେ ତ ଏଇଟା ମାନକେ ପୁରା କ୍ଲିୟର କରବାର ଅଛି ଆଜି। ଆର୍ ଏଟାକେ ରଫାତି ହାତେ ଯାହା ଖେଲାବାର ଅଛି ଖେଲାମୁ। ଆର୍ ବାକି ଆର୍ ଅଲଗା କାମ ବି ଅଛେ, ଚାଲ ଯୁଡ଼ି କରିଥିଅ, ଦେଖୁଥିଅ ତ ଆର୍ କାଁ କାଁ କରୁଛୁଁ ଯେ ଦେଖାମୁ। ହଁ ବା, ହେଟା ନି ଦେମୁ ଗୋ ଲୋକକେ, ନି ଦେଖତ ନା। ଆମର୍ ନାନୀ ଏଟା ଦେଖୁଛ, କାଁଟା କାଁଟା ବୋଲଛେ, ହେଟା ଲୋକକେ ନି ଦେସ ଦୁଆ, ନି ଦେଖତ ନା, ମାମୁଁ ଏ। ଦେଖୁ, ଛୁଆ ମାନର ମହାନ ମୁସ୍କିଲ କହ କି ନି। ଆର୍ କୋରିୟର ବାଲା ମାନେ ଦେଖ ଆସି ନାଇଁ ପାରନ୍ ଯେ ଖାଲି ସେନ ଥିକରି ଫୋନ୍ କରିଦଉଛନ୍। ଏଟା ବି ମୋରଟା ନାଇଁ ସେ, ଆମ ଅଲଗା ଲୋକର କାଜେ ଗୁଟେ ମଗେଇଥିଲି। ସେ ବୋଲୁଛେ ସେନେ ଥିକରି ମୁଇଁ ଇନେ ଅଛେଁ, ଆସୁଛ କାଁ ବୋଲିକରି। ଧରିଥ, ଧରିଥ। ଇଆଡ଼ୁ ଇଟା ଆମର ମ୍ୟାଡମଟା ଛିଙ୍ଗଲୁଛେ ଗାଁ ଯାଇକରି ଦେଖ। ଏ ଡୁମେରଚୁଆଁକେ ଏନ୍ତା ସର୍ଟକଟ୍ ବାଟ ଅଛି। ଆର୍ ସିଆଡ଼ୁ ଘୁମିଥିଲେ ବି ହେଇଥିତା। ଇଆଡ଼ୁ ଦେଖ, ଇ ବାଟ ଯେନ୍ଟା ଯାଇଛେ ନା, ଇ ବାଟୁ ପୁରା ହେନ୍ତି ଯାଇକରି ଘୁମି କରି ଯାଇଥିଲେ ବି ହେଇଥିତା। ଆମେ ଇଆଡ଼ୁ ସର୍ଟକଟ୍ ଢୁକି ଦେଇଛୁଁ।
ଆମେ ଯାଉଛୁଁ, କେନ୍ତିକେ ଭାଗବ, ଯାଉଛୁଁ। ଘର୍ ଯାଉଛୁଁ। ବାବୁ ଯେ ସେ କେନ୍ ନି ଦେସି ଯେ ହେଇ ନି ଦେଉଛି ନା।
ଇହାଦେ ଆମେ ପହଞ୍ଚି ଗଲୁ।
ଆମର ଛୁଆ ଶୁଇ ଦଉଛେ।
ଶୁଇଦେଲୁ ବା? ଆସିଗଲୁ ନା ଗୋ, ଝୁମରୁଛେ। କାଁ କରବ, ହେନ୍ତି ବି ଗାଁ ଯିବାର ପଡ଼ସି ଛନେକ ଯିକରି। ପୁରା ଥକାନ ହେ, ପୁରା ଦିନ ଗୁଟେ ହେଲା ନା ତ ନା ହେନେ।
ନେମି। ଆର୍ କେନ୍ତା କହେମି ବୋଲି ମୁଇଁ ଭାବୁଛେଁ।
ହେଥିର୍ ଲାଗି ତ ମୁଇଁ କହେସି।
ହଁ, ଷ୍ଟାର୍ଟିଂ କେନୁ ନେମି ବୋଲି ମୁଇଁ ଭାବୁଛେଁ।
ଲେକିନ୍ ଦେଖେ।
ମୋବାଇଲ ତ ଇହାଦେ ନା, ବେଲେ ଥିଲା ବି କଥା।
ସୁଟିଂ ବି ଅଛି। ସୁଟିଂ ବି କର।
ହେ ଛୁଆ ମାନକେ ନେ ଧରା ବୁଆ, ତମେ ଏନ୍ତି ଛୁଆ ଛୁଆ ଲୋକ ଅଛ ଯେ ତମକେ ଏନ୍ତି କରି ଜାଲତି ଭରଲେ କେନ୍ତା କରବ?
ଏ ଜାଲଟି ଛୋଟା।
ଏ ଛୋଟା ଯେ କେଁ ହେଲା? ତମକେ ଯଦି ଏନ୍ତି ବଡ଼ ଜାଲ ଗୁଟେ ତି ପୁନଲେ, ତମେ କେନ୍ତା କରବ? ହେଥିର୍ କାଜେ ହେଟା ନାଇଁ ଧର, ହେଟା ବେଙ୍ଗ ସୁଲି ଛୁଆ। ଦେଖ, ଛୁଆ ମାନେ ଏଟା ମାଛ ଜାଲି ଲଗେଇ ଏକା ଦେଲେ ହୋ। ଦୁଇ ପଟ ଦେଖିଲ ନା, ଗୋଟେ ଗୁଡ଼ାତି ଅଣ୍ଡା ଦଉଛେ ନା, ମାର ଲାଗୁଛେ। ମାମା, ମାମା, ମାମା ଗୋ। ହଁ, ମୋର ମାମା।
ସେ କଲଗି ପରା ତାକର୍ ନାନୀ ମରିଗଲା ପରେ
ମୋର ମାମା ଦେଖ, କେତେ ସୁନ୍ଦର ଦିଶୁଛେ ନା ମୋର ମାମା। ମୋର ମାମା କେନ୍ତା ଦିଶୁଛେ ଯେ କମେଣ୍ଟ ତି ବତାବ ତ।
ଘରେ ପଇସା ପତର ନି ନା, ତାର୍ ମା ବୁଆ ଘରେ କି ପିଲା ଘରେ ବି କରି ବୋଲିକରି କହିଲେ। ଆରୁ ସେ ବୋହୂ ମାନେ କେ ପଚରାନୁ ଯେ ହେନ୍ତି ନି କହିନି। ଲୋକ ଆନଲା ଛାଡ଼ି ଦେଇଥିଲା ପରେ 2 ମାସ ହେଲାନ।
ଓହୋ, ସେ ନନୀ କି?
ହେ, 2 ମାସ।
ମହାନ ମୁସ୍କିଲ ଆଡ଼େ।
ମୁଇଁ ରଥା ଦିନେ ଦେଖିଥିଲି ଯେ ମତେ କେନ୍ତା ଲାଗେ।
ଯେନ୍ କଥାଟା ହଉଥିଲେ ନା, ସେଟା ଗୋଟେ ଦୁଃଖର କଥା ଏ। ହେଲେ ମୁଇଁ ତମକୁ ସର୍ଟ ତି ବତେଇ ଦେସି ନା, ଆର୍ ମତେ ବି ସେ କଥାକେ ଦୁଃଖ ଲାଗ୍ସି, ଜାନଲ କି ନି? ଯେତେବେଲେ ବି ସୋର୍ କରସି, ଆମର୍ ଯେନ୍ ବଡ଼ ବାବୁ ଅଛି ନା, ଛତ୍ରପତି, ଯେନ୍ଟା ବି ତମେ ଭିଡ଼ିଓ ତି ଦେଖୁଛ, ଜାନିଥିବ, ତାକେ ଆମେ ଗୁଟେ ଘରକେ ବିକିଛୁଁ। ଯେନ୍ତା କି ଆମେ ଦେଖ ଆଦିବାସୀ ଲୋକ୍ ଏ, ତ ଯେନ୍ତା ଛୋଟ୍ ବେଲେ ଛୁଆମାନକେ ମା ବାପା ଜମାନାରୁ ଅଛି, ଏନ୍ତା କେନ୍ତା ହେଲେ ଗୁଟେ ହେଲେ ନାଇଁ ବିକସନ୍ କେ, ହେନ୍ତି ଆମର୍ ଛୁଆକେ ଛୋଟ୍ ବେଲେ ଦେଇଛୁଁ, ଏସି ଜାନୁଥିବ, ବିକସନ୍ ହେନ୍ତା, ହେନ୍ତି ବିକିଛୁଁ। ତ ସେମାନେ ଘିନିଛନ୍ ଆର୍ ତାକର୍ ନନୀ ଗୁଟେ ଥିଲା, ଆର୍ ସେ ନନୀକେ ଦେଇଥିଲେ, ଗାଁ ଦେଇଥିଲେ, ନାଇଁ କହେନା ସେ ଗାଁ ନା। ଆର୍ ସେ ନନୀ ପ୍ରେଗନେନ୍ସି ହେଲା ପରେ ଖରାପ ହେଇଗଲା, ସେ କଥା ହଉଥିନୁ। ତ ଖରାପ ଲାଗ୍ସି, ଯେହେତୁ ଗୁଟେ ଛୁଆକେ ଗୁଟେ ଘରକେ ଦେବ ଆର୍ ସେ ଘରେ ପ୍ରେଗନେନ୍ସି ହେଲା ପରେ ଖରାପ ହେଇଗଲେ। ଆର୍ ସେଥି ବି ଦେଖ ମା ବୁଆର୍ ଜିମ୍ମେଦାରୀ ଥିସି। ଏକ୍ଚୁଆଲି କଥା ମେନ୍ଟା ମା ବୁଆର୍ ଜିମ୍ମେଦାରୀ ଏ। ଛୋଟ୍ ବେଲୁ ଛୁଆକେ ନେଇ ଦେବାର୍ କଥା। ମୋର୍ ହିସାବେ ଟୁକେଲଟା ଛୋଟ୍ ଥିଲା ତେଲ୍। ଆର୍ ଆଜିକାଲି ଟୁକେଲ୍ ମନକେ ହେଲେ କାଁଟା କହେବ କହ କିନି ଯେ ମୋର୍ ହିସାବେ ଦେଖ, ପୁରା ବିହା ହେଇ ସାରିଲା ପରେ ଜୀବନଟା ଆର୍ କାଣା, ବିହା ହେଇ ସାରିଲା ପରେ ପିଲା ଛୁଆ ଏକା ସବୁ ଲୋକ୍କେ ଦରକାର୍ ପଡ଼୍ସି। ସେଥିର୍ଲାଗି ଛୋଟ୍ ବେଲନୁ ବିହା ନାଇଁ କରିଦେବାର୍ କଥା ମା ବୁଆ ବି। ସେ ଆଜିକାଲି ଛୁଆମାନେ ବି ଠିକ୍ ଜାନବାର୍ କଥା, ଛୋଟ୍ ବେଲନୁ ଆମେ ନାଇଁ ବିହା ହଉଁ ବୋଲିକରି। ମିନିମମ୍ ବି ଟୁକେଲ୍କେ 21-22 ବର୍ଷ ପରେ ଏକା ବିହା ହେବାର୍ କଥା। ମୋର୍ ହିସାବେ ତ 25 ବରଷ ହେଲେ ବି ବିହା ହେବାର୍ କଥା। ଆର୍ ପିଲାମାନର୍ କଥା ତ ଛାଡ଼, ସେ ଯେବକେ ବିହା ହେଲେ ପୁଣି ତାକେ ଟୁକେଲ୍ ମିଲିଯିବା। ହେଲେ ହେନ୍ତି ଗୁଟେ କାଁ ହେସି, ଛୋଟ୍ ବେଲନୁ ବିହା ହେଇଦେଲେ ମେନ୍ ପ୍ରୋବ୍ଲେମଟା ଏଇଟା ଏକା। ଠିକ୍ କରି ହେଲା ତ ହେଲା, ନାଇଁ ତ ମହାନ ମୁସ୍କିଲ୍। ଆର୍ ବିହା ହେଲା ପରେ ଆର୍ ଲୋକ୍ କାଣା ଦରକାର୍? ବିହା ହେଲା ପରେ ଆର୍ କାଣା ଲୋକ୍ ଚାହେଁସନ୍? ଛୁଆ ଏକା ଚାହେଁସନ୍।
ଆରୁ କିଏ ତ ନାଇଁ ଚାହେଁ କି ହଁ ଏନ୍ତା କରିଥିମା। ହଁ, ସେ ଖାଲି କହିଦେବା, ବିହା ନାଇଁ ହେବା ତକ୍ ସେ କହେବା ଖାଲି, ତାର୍ ଟୁଣେ ସେ କଥା ବାହାରବା, ହେଲେ ପରେ ନା ସେଟା ଏକା ସବୁ ଲୋକେ ଛୁଆ ଏକା ଦରକାର ପଡ଼୍ସି ଆର୍ ସବୁ ଲୋକ ଏକା ହେଥିର୍ କାଜେ ଏକା ବିହା ହେସନ୍। ଆରୁ ଦେଖନ୍, ରେସ୍ପନ୍ସିବିଲିଟି ନେଇ ନି ପାରବା ତକ୍, ଗୁଟେ ଛୁଆର୍ ତାର୍ ହେତ୍କି ଜିମ୍ମେଦାରୀ ନେଇ ନି ପାରବା ତକ୍, ଗୁଟେ ତାର୍ ମେଚ୍ୟୁର୍ ନାଇଁ ହେବା ତକ୍, ତାକେ ଯଦି ନିଜକେ ନିଜ୍ ସେ ନାଇଁ ଭାବି ପାରବା ତକ୍, ଛୁଆ ଗୁଟେ ହେଇଗଲେ ଫେର୍ ନାଇଁ ହେଇ। ଦେଖ, ଏମିତି ବି ଅସୁବିଧା ହେସି। ଆର୍ ମୁଇଁ ଜାନତେ ଜାନତେ ନା ମତେ ଏନ୍ତା କକା ବଲବା ଟୁକେଲ୍ ମାନେ ଦୁଇଟା ଏକା ଏନ୍ତା ଖରାପ ହେଇଗଲେ ନା, ମୁଇଁ ଏମିତି ଏକା ଖରାପ ହେଇଗଲେ ନା। ଆଜିକାଲି ଜମାନା ଗୁଟେ ଦେଖ, ସବୁବେଲେ ଡାକ୍ତର ଅଛି, ହସ୍ପିଟାଲ ଅଛି। ଆଗର ଜମାନା ସେଟା ଛାଡ଼, ସେତ୍କି ବେଲେ ତ ଲୋକ୍ ଯେନ୍ତା ବି ଘରେ ଛୁଆମାନେ ହଉଥିଲେ ସେଟା ଗୁଟେ ଅଲଗା କଥା। ଆଜିକାଲି ଜମାନା ଏମିତି ଗଲେ ଟିକେ ଖରାପ ଲାଗ୍ସି। ଆର୍ ଯେହେତୁ ଗୁଟେ ମା ବୁଆର ରେସ୍ପନ୍ସିବିଲିଟି ରହୁଛେ, ସେମାନଙ୍କର ଜିମ୍ମେଦାରୀ ରହୁଛେ, ଆର୍ ସେ ଛୁଆମାନେ ବି ଜିମ୍ମେଦାରୀ ରହୁଛେ ଯେ ଗୁଟେ ତାକର୍ ଏଜ୍ କି ନିଜକେ ନିଜ୍ ମେଚ୍ୟୁର୍ ଲାଗ୍ଲା ପରେ ଏକା ମା ବୁଆ ବି ସେମାନକେ ବିହା କରବାର୍ କଥା କି ସେ ଛୁଆମାନେ ବି ମେଚ୍ୟୁର୍ ହେଲା ପରେ ଏକା ବିହା ହେବାର୍ କଥା। ଏମିତି ଗୁଟେ ନାଇଁ ନା ଯେ ଜଲ୍ଦବାଜି ବିହା ହେଇଦେମୁ, ଆମକେ ସେ ବିହା ହେବାଟା ବି ନାଇଁ ଭାଗିଯିବା କହ କି। ଗୁଟେ ଟୁକେଲ୍ ଅଛି ବୋଲେ ତାର୍ ବାରି ଗୁଟେ ପିଲା ଅଛି, ଆର୍ ଗୁଟେ ପିଲା ଅଛି ବୋଲେ ତାର୍ ଲାଗି ଗୁଟେ ଟୁକେଲ୍ ବି ଅଛି। ଟିକେ ଗୁଟେ ଭାବବାର୍ କଥା, ଜଲ୍ଦି ବିହା ହେଇଦେବାଟା କିଛି କଥା ନାଇଁ ସେ, ହେଲେ ଯେତେବେଲେ ସେ ଜିମ୍ମେଦାରୀ ମାନେ ନେବାର୍ ପଡ଼୍ସି ନା ସେତ୍କି ବେଲେ। ଦେଖ ଦେଖ ଦେଖ, ମାଛ ମାଛ ମାଛ, ଏଇଟା ମାଛ ଦେଖ। ଚାଲ ଧରିବୁ।
ଆର୍ ସେଟା ବଡ଼ଟା ଅଛି, ସେଟା ବଡ଼ଟା।
କେନେ ଗଲା କି? ଆଚ୍ଛା, ଆମର ତି ମାଛ ଦେଖ ଧରୁଛନ୍ତି।
ବଡ଼ଟା।
ଯେନ୍ତା ମାଛ ମାନେ ଖୁବ୍ ଖରା ହେଇଗଲା ଯେ ମାଛ ମାନେ ପୁରା ଇତର ଏଇଟା ଟିକେ ଛାଇ ଅଛି ଯେ ଆସିଯାଉଛି। ଆରେ ଏତେ ଧରନୁ ନା ଦେଖ, ଏତେଟେ ମାଛ ଧରିଛୁ। ଆର୍ ବି ଆସୁଛେ ତେଲ ଯେ ବାହାରେ ସବୁଆଡ଼େ ମରି ବି ଥିବା ନି ଗୋ, ମରିଥିବା ନା। ଏ ଯେ ଆମର ତି ମାଛ ବନୁଛେ ୟାର, ୱା ୱା ମୁରା ଯେନ୍ତା ମସଲା ଦିଶୁଛେ ଯେ ତ ସଙ୍ଗେ ମସଲା ହେଇ ଖାଇଦେବ। ଓହୋ, ଏଇଟା ଫ୍ରାଇ କରାହେଇଛେ ମାଛକେ, ମଜା ଲାଗ୍ବା ବେଲେ ଲାଗୁଛେ। ଏବେ ଛୁଆ ଗୁଟେ ହେଲେ ବି ନା ଦେଶର କାମ କରବାର୍ ପଡ଼୍ସି ନା। ଆର୍ ଏଇଟା ଜନ୍ମ ସାର୍ଟିଫିକେଟ୍ କାଜେ ଆସିଛନ୍। ଜନ୍ମ ସାର୍ଟିଫିକେଟ୍ ଯଦି ନାଇଁ ହେଲା ବେଲେ ସିନା ଆଧାର କାର୍ଡ଼ ନାଇଁ ବନେଇ ହୁଏ। ହେଥିର୍ ଲାଗି ତୁରେକେଲା ଫେର୍ ଆସବାର୍ ପଡ଼ଲା। ତୁରେକେଲା ଫେର୍ ହସ୍ପିଟାଲ ତି ଗୁଟେ କାଗଜ ଲେଖି ଦଉଛେ, ସେନ ଫେର୍ ତାକର୍ ଲାଗି ଫର୍ମ ନାଇଁ ନ ପରି, ଫର୍ମ ନାଇଁ ନ ଯେ ଇନିକେ ଆସିଛୁ। କିଓସ୍କ ବ୍ୟାଙ୍କ, ହଁ, SBIର ଗୋଟେ ଗ୍ରାହକ କାଣା ଗୋଟେ, ହଁ, SBIର ଗ୍ରାହକ ସେବା କେନ୍ଦ୍ର ଭଳିଆ ଲାଗଲା। ଇନ ଅଛି, ଇନୁ ଫର୍ମ ବାହାର କରୁଛୁଁ, ଫେର୍ ନେଇକରି ଯିମୁ, ଫେର୍ ଲେଖବା। ଇନେ ଦେଖ ନା, ଏଇଟା ଦେଖ, ଏଥିରେ କାଗଜ ପତ୍ର ଇତିଆର କାଁ କାମ ଅଛେ ତେଲକି କାଁ ଯେ ଥିବା ନି ହୋ? ହେଁ? ଥିବା ନା?
କାମ ଅଛି।
କାମ ଅଛି ଯେ ଚାଲ। ହଁ, ହେଇପାରେ, ହେନ୍ତି ହେଇପାରେ, ନାଇଁ କେଁ? ହଁ, ସରକାରୀ କାମ ଖୁବ୍ ଟେନସନ୍ ହେ। ଏଟା ଆମର ବ୍ଲକ ହେ, ଦେଖ, ଦେଖିଥିବ ହୋ। ନାଇଁ ଦେଖଲା ଲୋକ।
ପଞ୍ଚାୟତ ସମିତି।
ତୁରେକେଲା। ଆର୍ ଇଆଡ଼େ ଅଛି ଆମର ହସ୍ପିଟାଲ। ଯାଏ କାମ ବି ଆମକେ ତୁରେକେଲା କେ ଆବାର୍ ପଡ଼ସି, ନି ହୋ? ଏମିତି ସରକାରୀ କାମ, ଜନମ ସାର୍ଟିଫିକେଟ୍ ହଉ, କାଁଟା ଗୁଟେ ହଉ, ତୁରେକେଲା କେ ଧାଁ। ନହେଲେ ଆମକେ କଡ଼ା ଏମିତି ହେଇଗଲେ ପାଖରଟା କେତେ ବଢ଼ିଆ ହେତା, ନାଇଁ କେଁ? ଏଇଟା ଆମର ତୁରେକେଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହସ୍ପିଟାଲ ଫ୍ରି ଅଛି ନା ଯେ ଖାଲି ଖାଲି ବଢ଼ିଆ। ଜନ୍ମ ସାର୍ଟିଫିକେଟ୍ ଏନ୍ତା ବନୁଛି।
କାଲକୁଲେଟର ଟିକେ ଦେବ।
ଆଗରଟା ଯେନ୍ ଲେଖିକରି ଦଉଥିଲେ, ହେଲେ ଏବେ ଅନଲାଇନ୍ କରି କରି ପୁରା। ଏତେ ଗୋଟେ ଏଇଟା ନାଁ ଗୋଟେ ଚେଞ୍ଜ କରବାର ଅଛି, ଠିକା ମାଝି ଅଛି, ଠିକାଦାର ମାଝି କରବାର ଅଛି ଯେ ମାନେ ଖାଲି ଭୋଟ ଫଟୋ ତି ହେଇଯିବା କହୁଛନ୍। ହେଲେ ଗଲେ ଖୁବ୍ ସୁନ୍ଦର କଥା ହେ, କହ କି ନି? ହେଇଯାଉ। ଆର୍ ଇନେ ବି ଦେଖ, ଇନେ ବି ଅଛି ଏଇଟା ଠିକାଦାର ମାଝି ଜନ୍ମ ସାର୍ଟିଫିକେଟ୍ ତି, ଫିର୍ ଆଧାର କାର୍ଡ଼ ବନାଲା ବେଲେ ଏଇଟା ପ୍ରୋବ୍ଲେମ୍ କରବା, ସେଥିର୍ ଲାଗି ଏଇଟା କରବାର୍ ପଡୁଛି।
ହ୍ୟାଲୋ।
ଚେଞ୍ଜ ନାଇଁ କଲେ ସେନେ ବି ନାଇଁ ହୁଏ, କହ କି ନି?
ନମସ୍କାର।
ଚାଲ କରୁ, ଇନେ ହଉଛେ, କରସୁଁ ଫେର୍। ତୁରେକେଲା ବ୍ଲକ ତି ଦେଖ, ଏଡ଼େ ବଡ଼ ଗେଟ୍ ଲାଗିଛେ। ଏଡ଼େ ବଡ଼ ଗେଟ୍ ତି ଗୁଟେ ବିଲ୍ଡିଂ ବନିଯିବା, ଏଡ଼େ ବଡ଼ ଗେଟ୍ର ପଇସା ତି। କପା ନଙ୍ଗଲ ଡଗରେଇଥିନୁ ହେଲେ ଆମର ଇ ବ୍ଲକ ତି କପା ନଙ୍ଗଲ ନାଇଁ ମିଲଲା, କାଁ କହେବ? ଏଡ଼କି ବଡ଼ ବ୍ଲକ ଥିଲେ ହେଲେ କାଁ କରବ, କପା ନଙ୍ଗଲ ନାଇଁ ଦେବା। ଚାଲ, ଯୋଉ ନିକେ ହୋ, ସରକାର ଦେଶର ଯୋଜନା କରୁଛେ, କପା ନଙ୍ଗଲ ଗୁଟେ ନାଇଁ ଦେଇ ପାରୁଛେ ହୋ। ମାହାଲିଆ ଦେଇଥିତା କାଁ, ପଇସା ତ ଦେଇଥିତୁ। ନି କାଁ ଶଶୀ? ମାନେ ମାହାଲିଆ ଦେଲା ବାରି ଏମିତି ଯେ ବ୍ଲକ ତି ଦେଖ, ଦେଖ କେନ୍ତା କେନ୍ତା ଘର୍ ମାନେ ବନିଛେ ଯେ, ଗୁଟେ ବିଲ୍ଡିଂ ବନେଇଥିଲେ ନେଇଥିତା, ଏମିତି କରି ହଜାରେଟା ବିଲ୍ଡିଂ ବନେଇଛେ।
ଗୋଟେ ବିଲ୍ଡିଂ 10 ମହଲା କି 15 ମହଲା ବନେଇ ଦେଇଥିଲେ ଏଇ ଜାଗା କାଁ କାଜେ ମାର୍ ଜିଥିତା। ଯେତେକ ଜାଗା ମନ୍ତି ଥରକେ ଗୋଟେ ଘର ବନେଇ ବନେଇ କରି ବାକି ଟଙ୍କାକେ ଆମକେ ଘର ବନାବାକେ ଦେଇଥିଲେ ନାଇଁ ହେଇଥିତା କେଁ ନବୀନ ସାର୍? କେନ୍ତା ହେଇଛି, କେନ୍ତା ହେଇଛି? କିଛି ନି ହର ଯେ ଏଟା କତରା ଖାଇଛି ନି?
କତରା ଖାଇଛି ବୋଲେ।
ଏ କତରା ଖାଇଛି। ରାତିର୍ ବେଲେ କେନ୍ତା, ସକାଲେ ଧୋଇଲେ କେନ୍ତା ହେତା?
ରାତି ସାଫ କରିଦେବାଟା ଭଲ୍ ହେ।
ହଁ।
ନାଇଁ ରାତିଟାକେ ରାତି ସଫା କରିଦେବାଟା ଭଲ୍।
ଦେଖ। ସକାଲେ ଟିକେ ଫୁରସତ ଟାଇମ୍ ମିଳିଯିବା ନି?
ସକାଲେ ସକାଲେ ଆର୍ କେତେ କାମ କରବାକେ ପଡ଼ସି।
ସତ କଥା, ଟୁକେଲ ଲୋକର କାମ ଖୁବ୍ ହେ ନି ହେ?
ହଁ, ସକାଲେ।
ଆଜିର କାଜ ଏତ୍କି, ଫେର୍ ମିଲମା ଆର୍ ଗୋଟେ ଭିଡ଼ିଓ ତି, ତବ ତକ के लिए ବାଏ।
ବାଏ।
ଇଆଡ଼େ ଆମର ବୁଞ୍ଚୁଡ଼ି ଛୁଆ ଗୋଟେ ଫିନି ଅଛି, ଦେଖେ ଦେଖେ, ବାଏ କରିଦେ।